କେନ୍ଦୁଝର ଜିଲ୍ଲାସ୍ଥିତ ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ମେସର୍ସ ଟାଟା ଷ୍ଟିଲ୍ ଲିମିଟେଡ୍ ଦ୍ୱାରା ପରିଚାଳିତ ଯୋଡ଼ା ଇଷ୍ଟ ଲୌହ ଖଣି, ମନମୋରା ମାଙ୍ଗାନିଜ ଖଣି, ବାମେବାରୀ ଲୌହ ମାଙ୍ଗାନିଜ ଖଣି ଏବଂ ଯୋଡ଼ା ୱେଷ୍ଟ ଲୌହ ମାଙ୍ଗାନିଜ ମାଇନ୍ସରେ ଖଣି ଖନନ ନିମନ୍ତେ ଯୋଡ଼ା ପୌରପାଳିକା ମଧ୍ୟରେ ଅନୁଷ୍ଠିତ ସମସ୍ତ 10 ଗୋଟି ୱାର୍ଡ ସଭାକୁ ସ୍ଥାନୀୟ ବାସିନ୍ଦା ସମର୍ଥନ କରିଛନ୍ତି। ଏହି ସଂକ୍ରାନ୍ତୀୟ ଏକ ସଭା ଯୋଡ଼ା ପୌରପାଳିକାର 13 ନମ୍ବର ୱାର୍ଡରେ ସ୍ଥାନୀୟ ୱାର୍ଡ ଅଫିସଠାରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଡ଼ା ୱେଷ୍ଟ ଖଣିରେ ଖଣି ଖନନ ପାଇଁ 29.795 ହେକ୍ଟର ଏବଂ ଯୋଡ଼ା ଇଷ୍ଟ ଲୌହ ମନମୋରା ମାଙ୍ଗାନିଜ ଖଣିରେ ଖଣି ଖନନ ପାଇଁ 8.341 ହେକ୍ଟର ଜଙ୍ଗଲ ଜମି ଅଧିଗ୍ରହଣ ନିମନ୍ତେ କମ୍ପାନୀ ପକ୍ଷରୁ ପ୍ରସ୍ତାବ ରଖାଯାଇଛି। ଏହି ସଭାରେ ମୋଟ 87 ଜଣ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ନିଜର ମତବ୍ୟକ୍ତ କରି ସମର୍ଥନ ଜଣାଇଥିଲେ। ଏଥିପୂର୍ବରୁ ଯୋଡ଼ା ପୌରପାଳିକାର ଭିନ୍ନ ଭିନ୍ନ ୱାର୍ଡରେ ଏହିଭଳି ସଭା ଅନୁଷ୍ଠିତ ହୋଇଥିଲା। ଯୋଡ଼ା ୱେଷ୍ଟ ଲୌହ ମାଙ୍ଗାନିଜ ମାଇନ୍ସରେ ଖଣି ଖନନ ପାଇଁ 9, 10, 11, 13 ଏବଂ 14 ନମ୍ବର ୱାର୍ଡରେ ସଭା ହୋଇଥିବା ବେଳେ ବାମେବାରୀ ଖଣିରେ ଖନନ ପାଇଁ 1 ଓ 3 ନମ୍ବର ୱାର୍ଡରେ ଏବଂ ଯୋଡ଼ା ଇଷ୍ଟ ଲୌହ ଓ ମନମୋରା ମାଙ୍ଗାନିଜ ଖଣିରେ ଖଣି ଖନନ ପାଇଁ 6, 8, 12 ଏବଂ 13 ନମ୍ବର ୱାର୍ଡରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ୱାର୍ଡ ସଭାଗୁଡ଼ିକରେ ସ୍ଥାନୀୟ ଲୋକେ ବହୁମାତ୍ରାରେ ଯୋଗଦେଇ ନିଜର ମତାମତ ରଖିଥିଲେ। ଖଣି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅଧିକରୁ ଅଧିକ ବନୀକରଣ, ସ୍ଥାନୀୟ ବାସିନ୍ଦାଙ୍କୁ ନିଯୁକ୍ତି ସୁଯୋଗ, ପାରିପାର୍ଶ୍ୱିକ ଉନ୍ନତି, ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ତାଲିମ କେନ୍ଦ୍ର ସ୍ଥାପନ ଓ ସେମାନଙ୍କ ପାଇଁ ବୈଷୟିକ ଶିକ୍ଷାର ସୁବିଧା ସୁଯୋଗ ସୃଷ୍ଟି କରାଇବା ପାଇଁ ସେମାନେ କମ୍ପାନୀ ନିକଟରେ ଦାବି ଉପସ୍ଥାପନ କରିଥିଲେ। ଏହାଛଡ଼ା ସ୍ଥାନୀୟ ଅଞ୍ଚଳର ବହୁବିଧ ଉନ୍ନତି ପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ ସେମାନେ କମ୍ପାନୀକୁ ଅନୁରୋଧ କରିଥିଲେ। ସୋମବାର ଅନୁଷ୍ଠିତ ସଭାରେ ଯୋଡ଼ା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ଯୋଡ଼ା ପୌରପାଳିକା ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ପାତ୍ର, 13 ନମ୍ବର ୱାର୍ଡ କାଉନସିଲର ଦୀପ୍ତିରଞ୍ଜନ ବେହେରା, ବଡ଼ବିଲ ରାଜସ୍ୱ supervisor Lalmohan Mohapatra, Joda forest section officer Trinath Jena, Joda block welfare extension officer Swarup Bishoyi, FRC ସଭାପତି ଆକାଶ ମୁଣ୍ଡା ଓ ସମ୍ପାଦକ କୁନୁନ ମୁଣ୍ଡା ଏହି ସଭାରେ ଉପସ୍ଥିତ ଥିଲେ।
ବାଂଶପାଣି ମୁଣ୍ଡାସାହିରୁ ସ୍ଥାୟୀ ବାସିନ୍ଦା ଅଟେ। ଆଜିର ଏହି ୱାର୍ଡ ସଭାକୁ ମୁଁ ସମର୍ଥନ ଜଣାଉଛି। ଟାଟା ଷ୍ଟିଲ୍ କମ୍ପାନୀ ଆମ ଅଞ୍ଚଳରେ ବହୁତ କିଛିର ସୁବିଧା ଯୋଗାଇ ଦେଇଛନ୍ତି, ଯେମିତିକି ପାଣିର ସୁବିଧା, ରାସ୍ତାର ସୁବିଧା, ଏମିତି ବହୁତ କିଛିର ସୁବିଧା ଯୋଗାଇ ଦେଇଛନ୍ତି। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି ଯେ ଯେଉଁ ଯୁବକ ଯୁବତୀମାନେ ଶିକ୍ଷା ନେଇକି ମଧ୍ୟ ବେରୋଜଗାର ଅଛନ୍ତି, ସେମାନଙ୍କୁ କ୍ୱାଲିଫିକେସନ୍ ଅନୁଯାୟୀ ନିଯୁକ୍ତି ଦିଆଯାଉ।
ରଞ୍ଜିତ ମହାକୁଡ଼, 13 ନମ୍ବର ୱାର୍ଡର ସ୍ଥାୟୀ ବାସିନ୍ଦା ଅଟେ। ମୁଁ ଆଜି ଏଠାରେ ୱାର୍ଡ ସଭାକୁ ସମର୍ଥନ କରୁଛି, କାରଣ ଟାଟା ଷ୍ଟିଲ୍ ଦ୍ୱାରା ପରିଚାଳିତ ଜ୍ୟୋତି ଫେଲୋସିପ୍ କାର୍ଯ୍ୟ ସ୍କଲାରସିପ୍ ମାଧ୍ୟମରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ର ବ୍ୟବସ୍ଥା କରାଯାଉଛି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନାୟବତୀ ଟିଭି।